ଚଳିତ ମାସରେ ଆସିବ ନୂଆ ଷ୍ଟାର୍ଟଅପ୍ ନୀତି। ଓଡ଼ିଶାକୁ ପୂର୍ବ ଭାରତର ପ୍ରମୁଖ ଉତ୍ପାଦନ କ୍ଷେତ୍ରରେ ପରିଣତ କରିବା ପାଇଁ ଯୋଜନା କରାଯାଉଛି। ଭିଜନ 2025କୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ଗୁଡ଼ାଏ ନୀତି କାର୍ଯ୍ୟକାରୀ କରାଯିବ। ନୂଆ ଷ୍ଟାର୍ଟଅପ୍ ନୀତି ଚଳିତ ଜୁନ୍ ମାସ ଶେଷ ସୁଦ୍ଧା କାର୍ଯ୍ୟକାରୀ ହେବ। ଏଥିରେ 2.5 ଲକ୍ଷ କୋଟି ପୁଞ୍ଜିନିବେଶ ଲକ୍ଷ୍ୟ ରଖାଯାଇଛି। ଏଥିରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। 2015-16ରେ 48,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ 39ଟି ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଶିଳ୍ପମନ୍ତ୍ରୀ ଦେବପ୍ରସାଦ ମିଶ୍ର, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ, ବିଭାଗୀୟ ପ୍ରମୁଖ ସଚିବ ଉପସ୍ଥିତ ଥିଲେ।
ଯେଉଁ ମାଇଲଷ୍ଟୋନ୍ ଅଛି ଯେ ଆମର ବାଇ 2025 ଯେଉଁ ରୋଡ୍ ମ୍ୟାପ୍ ତିଆରି ହେଇଛି, ଆମେ ଫୋକସ୍ ସେକ୍ଟର ଯେଉଁ ପାଞ୍ଚଟାରେ, ସେଥିରେ କିଭଳି ଆମେ ଜବ୍ କ୍ରିଏଟ୍ ହେଇପାରିବ, 10 ଲାଖ ଜବ୍ ଏବଂ 2.5 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ହେବ। ତା ଛଡ଼ା ଆମ ପ୍ରାୟୋରିଟି ସେକ୍ଟର ବି 17ଟି ଅଛି ଏବଂ ଏସବୁ ବିଷୟରେ ଦେଖାଇଥିଲା। ଏବଂ ଯେଉଁ ରିଫର୍ମସ୍ ଅଛି, second stage of reforms Odisha ଯେଉଁ aspiring leader ease of doing ବିଜନେସ୍ରେ ହେଇଛି, ତାର 80% କମ୍ପ୍ଲିଆନ୍ସେସ୍ ହେଇଛି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁରେ ଅବଗତ।